କଳାକାର ପ୍ରଯୋଜକ ହେଲେ ସୁବିଧା ହେଇଯାଏ, କଳାକାର ଡାଇରେକ୍ଟର ହେଲେ ବି ସୁବିଧା ହେଇଯାଏ, କାରଣ କଳାକାରଟେ ଜାଣିଥାଏ ଯେ ତାକୁ କ୍ୟାମେରା ସାମ୍ନାରେ, ଡିରେକ୍ଟରଙ୍କ ସାମ୍ନାରେ, ପ୍ରଡ୍ୟୁସରଙ୍କ ସାମ୍ନାରେ କ'ଣ କ'ଣ ସବୁ ମାନେ ଅବସ୍ଥା ଦେଇ ଗତି କରିବାକୁ ପଡ଼େ।
ଗୀତ।
କି ଓଡ଼ିଆ ଦର୍ଶକ ଏବେ ମୌଳିକ କାହାଣୀ ଦେଖିବାକୁ ଭଲ ପାଉଛନ୍ତି, ନିଛଟ କାହାଣୀ ଦେଖିବାକୁ ଭଲ ପାଉଛନ୍ତି, କୌଣସି କପି ପେଷ୍ଟ ଜିନିଷ ଦେଖିବାକୁ ଭଲ ପାଉନାହାନ୍ତି। ତେଣୁ ଏଇଟା ଗୋଟେ ମୌଳିକ କାହାଣୀ, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ, ଆଉ କେଉଁଠି ନା କେଉଁଠି ଏଇଟା ଗୋଟେ ସୋସିଆଲ ଆୱେରନେସ୍ ଉପରେ କଥା। ତେଣୁ ଏଇ ପ୍ରୋଜେକ୍ଟଟି, ଏଇ ଫିଲ୍ମଟି ସମସ୍ତେ ଦେଖିବା ନିହାତି ଜରୁରୀ। ଆଉ ମାଆଙ୍କର ଯେମିତି ଆମର ଓଡ଼ିଆ କଲଚର, ସାହିତ୍ୟ, ସଂସ୍କୃତି ସବୁବେଳେ ଗୋଟେ ଯେମିତି ଗୋଟେ ପୌରାଣିକ କଥାକୁ ନେଇକିନା ବିଶ୍ୱାସ ସମସ୍ତଙ୍କର, ତ କେଉଁଠି ନା କେଉଁଠି ଲୋକଙ୍କୁ ସେଇ ଓଡ଼ିଆର ଯେଉଁ ହୃଦୟସ୍ପର୍ଶୀ ହେଇଥିବା ଯେଉଁ ଠାକୁରାଣୀଙ୍କ କଥା, ମାଆଙ୍କ କଥା, ସେଇଟା ବି ଦେଖିବାକୁ ମିଳିବ। ଆଉ ଘଟଣାଟା ତ ମାନେ ଏ କଥା ଖାଲି ଓଡ଼ିଆ ଘରର କଥା ନୁହେଁ, ଚରିତ୍ର କାହାଣୀଟା କେଉଁଠି ନା କେଉଁଠି ସମସ୍ତଙ୍କ ପାଖରେ ଏଇଟା କେଉଁଠି ନା କେଉଁଠି ଘଟଣା ଘଟୁଛି। ଭିକ୍ଟିମ୍ ଅଛନ୍ତି ଲୋକ, କିଛି କର୍ମ କରୁଥିବା ଲୋକ, ଆକ୍ୟୁଜ୍ ବି ଅଛନ୍ତି, ବଟ୍ ସବୁ କଥା ଗୁଡ଼ା ଦବିକି ରହିଯାଉଛି, ଏଟାକୁ କେବେ କେହି ଭଏସ୍ ରେସ୍ କରନ୍ତିନି। ତେଣୁ ଏଇ ଯେଉଁ ସିନେମା, ଏଇ ଯେଉଁ କଥା, ସେଇ ସିନେମାରେ ମୋ ଚରିତ୍ର କୌଣସି ପ୍ରକାର କିଛି ମାନେ ଭିକ୍ଟିମ୍ ନୁହେଁ କି ଆକ୍ୟୁଜ୍ ନୁହେଁ, କିନ୍ତୁ ଏ କେଉଁ ଜାଗାରେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ କେମିତି ସିଚୁଏସନରେ ନିଜର ଡିସିସନ୍ ନେଉଛି, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ସେଥିପାଇଁ ମୁଁ ତ ରିକ୍ୱେଷ୍ଟ କରିବି ଆମର ସବୁ ଦର୍ଶକମାନଙ୍କୁ କି ଆପଣମାନେ ନିଜ ନିଜର ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଏ ସିନେମାକୁ ଦେଖନ୍ତୁ ଆଉ ନିଜର ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଗାର୍ଗୀଙ୍କୁ ବହୁତ ଦିନ ପରେ ଦର୍ଶକ ଦେଖିବା ପାଇଁ ପାଇବେ, କେତେ ଖୁସି ଅଛନ୍ତି ଆଉ କ'ଣ ପାଇଁ ଏଇ ଯୋଉ ଲମ୍ବା ଗ୍ୟାପ୍?
କିଛି କାରଣ ନାହିଁ ଲମ୍ବା ଗ୍ୟାପ୍ ପାଇଁ। ଯେମିତିକି ଏଇଟା ଗୋଟେ ଅର୍ଗାନିକ୍ ଚେଞ୍ଜ, ଲାଇକ୍ ସମସ୍ତେ ମୋର ବାହାଘର ହେଲା, ବାହାଘର ପରେ ବି କାମ କରୁଥିଲି, କିନ୍ତୁ ତାପରେ ଗୋଟେ ଯେତେବେଳେ କନସିଭ୍ କଲି, ଛୁଆଟେ ହେଲା, ତ ଡେଫିନେଟଲି ମା ହିସାବରେ ଛୁଆକୁ ସମୟ ଦେବାଟା ନିହାତି ଜରୁରୀ। ଆଉ ଛୁଆକୁ ମୋତେ କାହିଁ ଲାଗିଲାନି କି ଏତେ କୁନି ଛୁଆକୁ ଛାଡ଼ି ଦେଇକି ଘରେ ପୁଣି ଆସିକି ଏ କାମରେ ଆଗେଇ ଯିବା କଥା। ଆଉ ଠିକ୍ ଅଛି, କାମ ଗୁଡ଼ାଏ ବର୍ଷ କରିଛି, ଏବେ ଟିକେ ଛୋଟ ବ୍ରେକ୍ଟେ ନେଇଥିଲି, ଆଉ ତେଣୁକରି ଏବେ ଛୁଆକୁ ଟିକେ ସମୟ ଦେବାର ସମୟ, ଛୋଟ ଅଛି, ତାକୁ ମାଆର ସ୍ନେହ, ମାଆର ଭଲ ପାଇବା, ମାଆର ଗାଇଡ଼ାନ୍ସ ବହୁତ ଜରୁରୀ ବୋଲି ମୋତେ ଲାଗୁଛି। ସେଥିପାଇଁ ଏବେ ଟିକେ ସମୟ ତା ପାଇଁ ଅଛି। ଯେତେବେଳେ ସେ ଟିକେ ବଡ଼ ହେଇଯିବ, ଏଗେନ୍ ମୁଁ ପୁଣି ବ୍ୟାକ୍ କରି ଆସିବି ଫୁଲ୍ ଟାଇମ୍ରେ।
ଏ ଯୋଉ ଅଫର ମିଳିଥିଲା, କେମିତି ଆପଣ ଅଫର ମିଳିଥିଲା ଏଇଟା
ଏଇ ଅଫର୍ଟି ମୋତେ ଗୁନଗୁନଙ୍କ ଦ୍ୱାରା ମିଳିଥିଲା ବାଇ ଫୋନ୍। ଆଉ ଏ ଅଫର୍ଟି ମୋତେ ଆକ୍ଚୁଆଲି ସେମାନଙ୍କ ଟିମ୍ ଭିତରୁ ତାଙ୍କ ମାଆଙ୍କ ମୁଣ୍ଡରେ ମୋ କଥାଟା ଆସିଥିଲା, କାରଣ ଏଇ ଚରିତ୍ରଟି ଗୋଟେ ଓଡ଼ିଶୀ ଡାନ୍ସରର ଚରିତ୍ର। ଖାଲି ଓଡ଼ିଶୀ ଡାନ୍ସର ଭାବରେ ନାଁଟା ନାହିଁ, ସେଥିରେ ଓଡ଼ିଶୀ ବି ଅଛି, ଓଡ଼ିଶୀକୁ ନେଇକି ଗୋଟେ ଗୀତ ଅଛି, ଡାନ୍ସ ରିହର୍ସାଲ୍ କଲା ସମୟରେ ଗୋଟେ ସିନ୍ ଅଛି, କିଛି ପରଫର୍ମାନ୍ସ ଅଛି। ତ ତେଣୁକରି ଏ ଗୋଟେ ମାନେ ସାଧନା ଗୋଟେ ସାଧିଥିବା ଝିଅଟି ଓଡ଼ିଶୀକୁ ନେଇକି ଯିବା ସେଇଟା ଦରକାର ଥିଲା। ଆଉ ମୁଁ ଯେହେତୁ ଗୁନଗୁନ ସହିତ ବହୁତ ପୂର୍ବରୁ ପରିଚୟ, ଆଉ ଗୁନଗୁନ ସବୁବେଳେ ମୋତେ ଗୋଟେ, ମୁଁ ତାଙ୍କୁ ଗୋଟେ ସାନ ଭଉଣୀ ଭାବରେ ମୁଁ ସବୁବେଳେ ଟ୍ରିଟ୍ କରେ, ଆଉ ସିଏ ବି ମୋତେ ବଡ଼ ଭଉଣୀ ଭାବରେ ଟ୍ରିଟ୍ କରନ୍ତି। ତେଣୁ ସେ କେମିଷ୍ଟ୍ରିଟା ବି ଏଇଠି ଦେଖାଯିବ। ସୋ ଏଇଟା ଗୋଟେ ଭଲ ଗୁଡ୍ ବଣ୍ଡିଙ୍ଗ ହେଇକିନା ଗୋଟେ କାମରେ ବାହାରି ଆସିବ ବୋଲି ଭାବିଲି।
ଓଡ଼ିଆ ଦର୍ଶକଙ୍କୁ ଗୋଟେ ନୂଆ ଯୋଡ଼ିର ଗୋଟେ ନିଆରା ମିଳିବ, ମାନେ ଅନୁଭବ ମିଳିବ।
ଅନୁଭବ ମିଳିବ। ଆପଣମାନେ ସବୁବେଳେ ଅଭିଷେକ ଗିରିଙ୍କୁ ବହୁତ କଳାକାରଙ୍କ ସହିତ ଦେଖିଛନ୍ତି, ଗୁନଗୁନକୁ ମଧ୍ୟ ଅନ୍ୟ ଚରିତ୍ର ହିରୋମାନଙ୍କ ସହିତ ଦେଖିଛନ୍ତି, କିନ୍ତୁ ଗୁନଗୁନ ଅଭିଷେକ ଗିରିଙ୍କ ସହିତ ପ୍ରଥମ ଥର। ଆଉ ଏଇ କମ୍ବିନେସନଟା ଆକ୍ଚୁଆଲି ଭଲ ଲାଗୁଛି, କାରଣ ଗୋଟେ ଗୀତ ଅଛି, ସେ ଗୀତରେ ହିଁ ଦୁଇ ଜଣଙ୍କ କେମିଷ୍ଟ୍ରି ବଣ୍ଡିଙ୍ଗ ଆପଣ ଦେଖିବାକୁ ପାଇବେ। ତେଣୁ ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣିବେ କି ଏଇ ଯେଉଁ ଚରିତ୍ରମାନେ, ଆମ ଟେକ୍ନିସିଆନ୍ସ ମାନେ, ଏଣ୍ଟାୟାର ଟିମ୍ର ଯେଉଁ ପରିଶ୍ରମ ଅଛି, ସେଇଟା କେମିତି ହେଇଛି।
ତାଙ୍କ ସହ ଅଭିନୟ କରିବା ଅଭିଷେକ ଗିରି ହଉ କି ଗୁନଗୁନ, ଟଫ୍ ଥିଲା ନା ସହଜ ଥିଲା?
ନାଇଁ, ଆମେ ଯେହେତୁ ଫିଲ୍ମରେ ବହୁତ କମ୍ ଚରିତ୍ରଙ୍କୁ ନେଇକିନା କାମ ହେଇଥିଲା, ତେଣୁ ସମସ୍ତେ ସିରିୟସ୍ ଥିଲେ ନିଜ ନିଜ କାମ ପ୍ରତି, କେମିତି ଆମେ ଜଲ୍ଦି ଜଲ୍ଦି କାମ ବାହାର କରିବୁ। ଆଉ ସବୁଠୁ ବେଶୀ ତ ସିରିୟସ୍ ମୁଁ ଥିଲି, କାରଣ ମୋତେ ଜଲ୍ଦି ଜଲ୍ଦି କାମ ସାରି ମୋ ଛୁଆଟି ପାଖକୁ ଯିବାର ଥିଲା। ତେଣୁ ସମସ୍ତେ ସିରିୟସ୍ ହେଇ କାମ କରୁଥିଲୁ। ଆମେ ଫ୍ଲୋର୍କୁ ଯିବା ପୂର୍ବରୁ ପ୍ରାକ୍ଟିସ୍ କରିକି ସିନ୍ ପ୍ରିପେୟାର ହେଇଯାଉଥିଲୁ। ତେଣୁ ଆମକୁ କାହାକୁ କିଛି ଟଫ୍ କରିବାକୁ, ମାନେ ହଇରାଣ ହେବାକୁ ପଡ଼ିନି।
ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋ ଚରିତ୍ର ଗୁନଗୁନଙ୍କର, ଯେମିତି ମୁଁ କହିଲି, ବଡ଼ ଭଉଣୀ ହେଇଛି। ଆଉ ଯିଏ ଏଥିରେ ଆକ୍ୟୁଜ୍ଡ, ସିଏ ହେଉଛନ୍ତି ମୋର ସ୍ୱାମୀ ଶ୍ରୀତମ ଦାସ। ସୋ ମୋର ନିଜ ସ୍ୱାମୀ ଇଆଡ଼େ ଭିକ୍ଟିମ୍ ହେଉଛନ୍ତି ମୋ ଭଉଣୀ। ତେଣୁ ସ୍ୱାମୀ ଆଉ ଭଉଣୀ ଭିତରେ ଭବିଷ୍ୟତରେ ଗୋଟେ ଏମିତି ଏଇଟା ଗୋଟେ ଦୋଛକିରେ ମୁଁ ପହଞ୍ଚି ଯାଉଛି ଯେ ମୁଁ ସପୋର୍ଟ କରିବି ତ କାହାକୁ କରିବି?
ସୁଟିଂ ଲୋକେସନ ଯଦି କଥା କହିବା, ଓଡ଼ିଶାରେ ସୁଟିଂ ହେଇଛି, ଗୋଟେ ଗାଁରେ ସୁଟିଂ ହେଇଛି, ତାକୁ ଦର୍ଶକ ମାନେ କେତେ ଭଲ ପାଇବା ଦେବେ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବେ ଭଲ ପାଇବା ଦେବେ, କାରଣ ମୁଁ ଭାବେ କି ଆମର ଯେତେବେଳେ କାହାଣୀ ଯାହା ଡିମାଣ୍ଡ କରୁଥାଏ, ଆମେ ଯଦି ସେ କାହାଣୀକୁ ନେଇକିନା ସେ ଜାଗାରେ ଯାଇ ପହଞ୍ଚିବୁ, ତାହେଲେ ଡେଫିନେଟଲି ସେଇ ଫ୍ଲେଭରଟା, ସେଇ ଟଚ୍ଟା ଆମେ ପାଇପାରିବା। ତେଣୁ ଯେହେତୁ କାହାଣୀଟା ଗାଁର, ଗାଁରେ ସୁଟିଂ କରୁଛୁ, ଆମକୁ ଆମେ ଭୁଲି ଯାଉ ଯେ ଆମେ କେଉଁ ଜାଗାରେ ଅଛୁ, କାରଣ ଆମ ପାଇଁ ଆମ ସିନ୍ସ, ଆମର ରିକ୍ୱାରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଗାଁର କଥା ଲୋକଙ୍କୁ ଡେଫିନେଟଲି ଭଲ ଲାଗିବ।
ପୂୟୋଦକମ ଗୋଟେ ନୂଆ ଟ୍ରେଣ୍ଡ କ୍ରିଏଟ୍ କରିବ କି ପୁଣି ଆଉ ଥରେ ଲୋକମାନେ ସେଇଭଳିଆ ଯେଉଁ ପରମ୍ପରାକୁ ନେଇ ହେଉଥିବା ଫିଲ୍ମକୁ ଲୋକ ଦେଖିବେ, ପସନ୍ଦ କରିବେ?
ନାଇଁ, ଲୋକ ଦେଖିବା ପସନ୍ଦ କରିବା ଆରମ୍ଭ କରିଦେଲେଣି। ଏମିତି ନୁହେଁ କି ନୂଆ ଟ୍ରେଣ୍ଡ ଏଇଟା। ଆମର ମେକର୍ସ ମାନେ କେବେ ମୌଳିକ କାହାଣୀ ଦେଖେଇବାକୁ ଚାହୁଁନଥିଲେ, କାରଣ ତାଙ୍କୁ ଲାଗୁଥିଲା ଏଇଟା ଗୋଟେ ରିସ୍କ ହେଇଯିବ ବୋଲି। ସେଥିପାଇଁ ଗୋଟେ ସବୁବେଳେ କପି ପେଷ୍ଟକୁ ରିଲାକ୍ସ ମୋଡ଼୍ରେ ନେଇକି ଥୋଇ ଦେଉଥିଲେ, ଏଇଟା ସଷ୍ଟେନ୍, ଏଇଟା ଏକ୍ସିଲେଣ୍ଟ ହେଇଛି, ଏଇଟାକୁ ଆଣି କପି କରିଦିଅ। ବଟ୍ ଧୀରେ ଧୀରେ ଦର୍ଶକମାନେ ବି ଚେଞ୍ଜ କଲେ ତାଙ୍କ ମାଇଣ୍ଡ ସେଟ୍ ଫିଲ୍ମ ଦେଖିବାରେ। ଆଉ ଆମ ଫିଲ୍ମ ମେକର୍ସ ମାନେ A1 excellent film makers ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁଠିକି ଆଗରୁ ସେମାନେ ଲୁଚି ଯାଉଥିଲେ, ଜଣା ପଡ଼ୁନଥିଲେ। ୟଙ୍ଗ ଫିଲ୍ମ ମେକର୍ସ ମାନେ ଅଛନ୍ତି। ତେଣୁ ସେମାନଙ୍କର କାମ ଏମିତି ଭଲ ପାଇବା ଆଗକୁ ଆସୁ। ସ୍ପେଶାଲି ଆମ ଦର୍ଶକମାନଙ୍କର ଭଲ ପାଇବା ତ ନିହାତି ଆମକୁ ମିଳିବା ଦରକାର।
ଗୁନଗୁନ ଆପଣଙ୍କର ଅଭିନେତ୍ରୀ ଭାବେ ସାଙ୍ଗ, ଏବେ ପ୍ରଡ୍ୟୁସର ଅଛନ୍ତି, ସେଇଟା କେତେ ଟଫ୍ ଥିଲା, କେତେ ଆପଣଙ୍କୁ କଷ୍ଟ ଲାଗିଥିଲା କି ନା ସହଜ ଲାଗିଥିଲା? ଯେହେତୁ ପ୍ରଯୋଜକ ଭାବେ ଗୁନଗୁନଙ୍କର କେଉଁ ପାର୍ଟଟା ଆପଣ ଭଲ ଲାଗିଲା, ଅଭିନେତ୍ରୀ ନା ପ୍ରଯୋଜକ? ପ୍ରଥମ ଥର ପ୍ରଯୋଜନା କରିଛନ୍ତି ଯେହେତୁ।
ଗୁନଗୁନ ପ୍ରଥମ ଥର ଯଦିଓ ପ୍ରଯୋଜନା କରିଛନ୍ତି, କିନ୍ତୁ କେବେ ସେ ଯେଉଁ ପ୍ରଡ୍ୟୁସର ସେ ଯେଉଁ ବସିଜିମ୍ ସେଇଟା ସେ କେବେ ଦେଖେଇ ନାହାନ୍ତି। ସବୁବେଳେ ରିକ୍ୱେଷ୍ଟ ମୋଡ଼୍ରେ ରହନ୍ତି, ସବୁବେଳେ ମାନେ ସିଏ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପସନ୍ଦ କରନ୍ତି, ଯେଉଁଟାକି ଗୋଟେ ପ୍ରଡ୍ୟୁସର ଭିତରେ ନିହାତି ରହିବା ଦରକାର।
ନା ସାଙ୍ଗ ପାଇଁ ବୋଧେ କମ୍ପ୍ରମାଇଜ ଟିକେ?
କେଉଁ ସାଙ୍ଗ ପାଇଁ?
ଆପଣ ଯେହେତୁ ତାଙ୍କର ଭଲ ବନ୍ଧୁ।
ନାଇଁ, ସେମିତି ଜମା ନାହିଁ। ସେଇଟା ଆକ୍ଚୁଆଲି ସିଏ ନିଜେ ଯେହେତୁ ଜଣେ କଳାକାର, ସେ ଜାଣିଛନ୍ତି ଯେ ଗୋଟେ କଳାକାରକୁ କେଉଁ ଭଳି ବ୍ୟବହାର, କେଉଁ ଭଳି ସମ୍ମାନ ଦେଇକି କାମ କଲେ ସେ କାମଟି ଭଲ ହୁଏ। ତେଣୁ ଏଇଭଳି ଆମର ପ୍ରଡ୍ୟୁସର୍ସ ମାନେ ଯେତିକି ଅଛନ୍ତି, ସେମାନେ ତ ଆଜିକାଲି ରେସପେକ୍ଟ ଦେଉଛନ୍ତି, କିନ୍ତୁ ଆମର ଯଦି କଳାକାରମାନେ ପ୍ରଡ୍ୟୁସର ହେଉଛନ୍ତି ନା, ତାହେଲେ ତାଙ୍କୁ କିଛି ଶିଖେଇବାକୁ ପଡ଼େନି। ସେମାନେ ଭିନ୍ନତା ହେଉଛି ଏଇଟା, ସେମାନେ ଅନ୍ ସେଟ୍ର ଯେଉଁ କଳାକାରର କଷ୍ଟ, ଧରାଯାଉ ମୁଁ ଗୋଟେ କଣ୍ଟିନ୍ୟୁଅସଲି 4ଟା 5ଟା ସିନ୍ କଲି, ତ ସେ ଜାଣୁଛନ୍ତି ଦିଦି ଏଇନା 5ଟା ସିନ୍ କରିଛନ୍ତି ମାନେ ଦିଦିଙ୍କୁ ଏଇନା ଟିକେ ରେଷ୍ଟ ଦରକାର।
କ'ଣ ଭିନ୍ନତା ରହୁଛି?
ମୁଁ ପ୍ରଡ୍ୟୁସର ବୋଲି ଦିଦି 5ଟା କରିଛ, ଆଉ 2ଟା କରିଦିଅ, ସେ ପ୍ରେସରଟା ସେ ଦେବେନି, କାହିଁକିନା ସେ କଳାକାରର କଷ୍ଟଟା ବୁଝିବାଟା ସେ ଜାଣିଛନ୍ତି, କାହିଁକିନା ସେ ନିଜେ ଜଣେ କଳାକାର।
ତାଙ୍କର କଳାକାର ପ୍ରଯୋଜକ ହେଲେ ସୁବିଧା ହେଇଯାଏ ସୁଟିଂ ସେଟ୍ରେ।
ଡେଫିନେଟଲି କଳାକାର ପ୍ରଯୋଜକ ହେଲେ ସୁବିଧା ହେଇଯାଏ, କଳାକାର ଡାଇରେକ୍ଟର ହେଲେ ବି ସୁବିଧା ହେଇଯାଏ, କାରଣ କଳାକାରଟେ ଜାଣିଥାଏ ଯେ ତାକୁ କ୍ୟାମେରା ସାମ୍ନାରେ, ଡିରେକ୍ଟରଙ୍କ ସାମ୍ନାରେ, ପ୍ରଡ୍ୟୁସରଙ୍କ ସାମ୍ନାରେ କ'ଣ କ'ଣ ସବୁ ମାନେ ଅବସ୍ଥା ଦେଇ ଗତି କରିବାକୁ ପଡ଼େ।
ଗୀତ ଯୋଉ ହେଇଛି, ଆପଣ ତାକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ପୁରା ମାନେ ଯେଉଁ ଓଡ଼ିଆର ସ୍ୱାଦ ତା ଭିତରେ ଅଛି। ତେଣୁ ଆପଣମାନେ ସେ ସ୍ଲୋ, ଆଜିକାଲି ସମସ୍ତେ ସ୍ଲୋ ମୋସନ୍ ଗୀତ ଭଲ ପାଉଛନ୍ତି। ଗୋଟେ ଓଡ଼ିଶୀର ଟଚ୍ ଗୀତ ଅଛି, ଯେଉଁଟାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବହୁତ କମ୍ ସିନେମାରେ ଓଡ଼ିଶୀର ଗୀତକୁ ନେଇକିନା ଆଭେଲେବଲ୍ ନାହିଁ। ତ ଯେଉଁ ଛୋଟ ଛୋଟ ପିଲାମାନେ କିଛି କିଛି ପ୍ରୋଗ୍ରାମକୁ ଯାଆନ୍ତି ଓଡ଼ିଶୀ ନାଚିବା ପାଇଁ, ତ ତାଙ୍କ ପାଇଁ ତ ବହୁତ ବଢ଼ିଆ ଗୋଟେ ଖୋରାକ ମିଳିଗଲା ସେମାନଙ୍କୁ ସେଇ ଗୀତରେ ପରଫର୍ମ କରିବା ପାଇଁ। ଆଉ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ପୁରା ଓଡ଼ିଆ ସ୍ୱାଦର ଅଛି।